ଯାଜପୁର ଜିଲ୍ଲା ବଡଚଣା ବ୍ଲକ ଅନ୍ତର୍ଗତ ମହୋତ୍ସବ ପଡ଼ିଆଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ବିଶାଳ ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି ସମାବେଶରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ,ପି ନଡ୍ଡା ହେଲିକପ୍ଟର ଯୋଗେ ବଡଚଣା ଖଇରା ପଡ଼ିଆଠାରେ ପହଞ୍ଚିବା ପରେ ସମାବେଶରେ ଯୋଗ ଦେଇଥିଲେ। ବଡଚଣା ବ୍ଲକର 43 ଗୋଟି ପଞ୍ଚାୟତର ହଜାର ହଜାର ସଂଖ୍ୟାରେ ବିଜେପି କର୍ମକର୍ତ୍ତା ମହିଳାମାନେ ଯୋଗ ଦେଇଥିଲେ। ଅଶୋକ ସାମଲଙ୍କ ନେତୃତ୍ୱରେ ଆୟୋଜିତ ସମାବେଶରେ ମୁଖ୍ୟ ଅତିଥି ଭାବେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ଜେ,ପି ନଡ୍ଡା ରାଜ୍ୟ ସରକାରଙ୍କ ଉପରେ ଶାଣିତ ଭାବେ ଆକ୍ରମଣ କରିଥିଲେ। ଶ୍ରୀ ନଡ୍ଡା 10 ବର୍ଷ ମୋଦି ସରକାରଙ୍କ ବିକାଶମୂଳକ କାର୍ଯ୍ୟର ହିସାବ ଦେବା ସହ 25 ବର୍ଷ ଧରି ଓଡ଼ିଶାରେ ଚାଲିଥିବା ଭ୍ରଷ୍ଟାଚାର, ନବୀନ ସରକାରଙ୍କ ସମାଲୋଚନା କରିଥିଲେ। ଏହି ସମାବେଶରେ ରାଜ୍ୟ ସଂଯୋଜକ ଯତୀନ ମହାନ୍ତି ସ୍ୱାଗତ ଭାଷଣ ଦେଇଥିବା ବେଳେ ସାଂସଦ ପ୍ରାର୍ଥୀ ରବି ନାରାୟଣ ବେହେରା, ବଡଚଣା ବିଧାନସଭା ପ୍ରାର୍ଥୀ ଅମର ନାୟକ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ଆଶୁତୋଷ ପରିଡ଼ା, ଜିଲ୍ଲା ସଂଯୋଜିକା ସିପ୍ରା ବାଜପେୟୀ, ଜିଲ୍ଲା ସଂଯୋଜକ କାହ୍ନୁ ଚରଣ ଦାସ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ପାଣ୍ଡବ ଚରଣ ଧଳ, ଜିଲ୍ଲା ସମ୍ପାଦିକା ଦେବଯାନୀ ପ୍ରଧାନ ଉଦ୍ବୋଧନ ଦେଇଥିଲେ। ମଣ୍ଡଳ ସଭାପତି ବେଣୁଧର ବିଶ୍ୱାଳ, ଲଲାଟେନ୍ଦୁ ମହାପାତ୍ର, ବିକାଶ ମହାପାତ୍ର, ସୀତାନାଥ ବଳ ସାମନ୍ତ, ପ୍ରଦୀପ୍ତ ସାମଲ ପ୍ରମୁଖ ନଡ୍ଡାଙ୍କୁ ସ୍ୱାଗତ କରିଥିଲେ। ଶେଷରେ ଜିଲ୍ଲା ସମ୍ପାଦକ ପ୍ରମୋଦ ଜେନା ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ।
ବିଜୟ ସଂକଳ୍ପ ପାଇଁ ଜୁନ 1 ତାରିଖ ଦିନ ସଂକଳ୍ପ ବିଜୟ ପାଇଁ, ସେଇଥିପାଇଁ ତ ଏ ସମାବେଶର ଆୟୋଜନ କରାଯାଇଥିଲା। ଆଜି ଆପଣ ଦେଖିଥିବେ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ,ପି ନଡ୍ଡାଜୀ ତାଙ୍କର ବକ୍ତବ୍ୟରେ ଅନେକ ମାତ୍ରାରେ ପ୍ରେରଣାଦାୟୀ ବକ୍ତବ୍ୟ ତାଙ୍କର ଥିଲା। ଅନେକ ମାତ୍ରାରେ ଉତ୍ସାହିତ କରିଥିଲେ, ପ୍ରୋତ୍ସାହିତ କରିଥିଲେ। ଆମ କାର୍ଯ୍ୟକର୍ତ୍ତାମାନେ ବହୁ ମାତ୍ରାରେ ପ୍ରେରଣା ପାଇଛନ୍ତି ଏବଂ ଆସନ୍ତା ଦିନରେ ଗୋଟେ ବଡ଼ ଲଢ଼େଇ, ବଡ଼ ବ୍ୟବଧାନରେ ଜିତିବା ସେ ଦିଗରେ ସଂକଳ୍ପ ନେଇଛନ୍ତି।
ଆଚ୍ଛା, ବଡ଼ଚଣାବାସୀଙ୍କ ପାଇଁ ଆପଣଙ୍କ ତରଫରୁ ଯେହେତୁ ଦୀର୍ଘ
କାହା ସହିତ ହେଉଛି ମୋର ଲଢ଼େଇ? କାହା ସହିତ ହେଉଛି? ମୁଁ ପ୍ରତିଶ୍ରୁତି କ'ଣ ଦେବି ବଡ଼ଚଣାବାସୀଙ୍କୁ? ମୁଁ ତ ପରୀକ୍ଷିତ ନେତୃତ୍ୱ। 2.5 ଦଶନ୍ଧି ଧରି, 25 ବର୍ଷ ଧରି ମୁଁ ଏଠି ଏ ମାଟି, ପାଣି, ପବନ ସହିତ ମୋର ସମ୍ପୃକ୍ତି ଅଛି। ବଡ଼ଚଣାବାସୀ ଅନୁଭବ କରିଛନ୍ତି। ତେଣୁ ଏଠି ଯିଏ ମୋ ବିରୁଦ୍ଧରେ ଲଢ଼ୁଛନ୍ତି, ସେ ବଡ଼ଚଣାର ବ ଅକ୍ଷର ଜାଣିନାହାନ୍ତି। ତେଣୁ ବଡ଼ଚଣାବାସୀଙ୍କ ଆଗରେ ପ୍ରତିଶ୍ରୁତି ଦେବି ନାହିଁ। ବଡ଼ଚଣାବାସୀଙ୍କ ପାଇଁ ମୋର ଯାହା କର୍ତ୍ତବ୍ୟ ଅଛି, ମୁଁ ଯାହା କରୁଥିଲି, ତାକୁ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆହୁରି ଆହୁରି ବଢ଼େଇକି କରିବି, ଆହୁରି ତୀବ୍ରତାର ସହିତ କରିବି, ଆହୁରି ଶାଣିତ ଭାବରେ କରିବି। ଏ ସଂକଳ୍ପ ମୁଁ ନେଇଛି।
ଯାଜପୁର ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।